ମମତାଠାରୁ ପଶ୍ଚିମବଙ୍ଗ ଛଡ଼ାଇ ଆଣିବାକୁ ଶପଥ ନେଇଛନ୍ତି ମୋଦୀ। ପଶ୍ଚିମବଙ୍ଗରେ ସରକାର କରିବ ବିଜେପି, ଚିନ୍ତାରେ ମମତା। ଓଡ଼ିଶା ଦଖଲ ପରେ ଏବେ ବିଜେପି ଟାର୍ଗେଟରେ ପଶ୍ଚିମବଙ୍ଗ। କୋଲକାତାରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ରଣହୁଙ୍କାର। 2026ରେ ପଶ୍ଚିମବଙ୍ଗରେ ବିଜେପି ସରକାର ଗଠନ କରିବ। ଆଉ ସରକାର ହେଲା ପରେ ପଶ୍ଚିମବଙ୍ଗରୁ ଖୋଜି ଖୋଜି ଅନୁପ୍ରବେଶକାରୀଙ୍କୁ ବାହାର କରାଯିବ। ପଶ୍ଚିମବଙ୍ଗ ଗସ୍ତରେ ଥିବା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଏଭଳି ବୟାନ ଚର୍ଚ୍ଚା ସୃଷ୍ଟି କରିଛି। ସିଧା ସିଧା ଟିଏମସି ସରକାର ଉପରେ ଶାହା ହମଲା କରିଥିବା ବେଳେ ଆସନ୍ତା ବର୍ଷ ହେବାକୁ ଥିବା ନିର୍ବାଚନରେ ବିଜେପି ବାଜି ମାରିବ ବୋଲି ଶାହା ଦମ୍ଭୋକ୍ତି ଦେଖାଇଛନ୍ତି। ମମତାଙ୍କ ଭୋଟ ବ୍ୟାଙ୍କ ରାଜନୀତି ଯୋଗୁଁ ରାଜ୍ୟ ବିକାଶ ବାଟବଣା ହୋଇଥିବା ଶାହା କହିଛନ୍ତି। 14 ବର୍ଷ ହେଲା ଭୟ ଓ ଦୁର୍ନୀତି ପାଲଟିଛି ପଶ୍ଚିମବଙ୍ଗର ପରିଚୟ। ମମତା ସରକାର ଜାଣିଶୁଣି ଆୟୁଷ୍ମାନ ଭାରତ ପରି କେନ୍ଦ୍ରୀୟ ଯୋଜନା ଲାଗୁ ନକରି ରାଜ୍ୟର ଗରିବଙ୍କୁ ସରକାରୀ ସୁବିଧାରୁ ବଞ୍ଚିତ କରିଛନ୍ତି। ବେଙ୍ଗଲରେ ମନ୍ତ୍ରୀଙ୍କ ଘରୁ 27 କୋଟି ଟଙ୍କା ମିଳିବା ଘଟଣା ଟିଏମସି ଦୁର୍ନୀତିର ବଡ଼ ପ୍ରମାଣ ବୋଲି କହିଛନ୍ତି ଶାହା। ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀର ସମର୍ଥନ ଲୋଭରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ରାଜ୍ୟର ପରମ୍ପରାକୁ ହେୟଜ୍ଞାନ କରିବା ସହ ସାମ୍ବିଧାନିକ ବ୍ୟବସ୍ଥାକୁ ମାଟିରେ ମିଶାଇଥିବା ପରି ସଙ୍ଗୀନ ଅଭିଯୋଗ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। ଦୁର୍ନୀତି, ମହିଳା ସୁରକ୍ଷା, ଅନୁପ୍ରବେଶ, ଶିଳ୍ପ ସ୍ଥାନାନ୍ତର ଆଦି ପ୍ରସଙ୍ଗରେ ଟିଏମସି ପୋଲ୍ ଖୋଲିବା ସହ ମମତା ସରକାରଙ୍କ ଯିବା ସମୟ ପାଖେଇ ଆସିଲାଣି ବୋଲି କହିଛନ୍ତି ଶାହା। ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି, 15 ବର୍ଷର ଟିଏମସି ଶାସନରେ ବଙ୍ଗଳାର ଲୋକମାନେ ଭୟ, ଦୁର୍ନୀତି, କୁଶାସନ ଏବଂ ବିଶେଷ କରି ଅନୁପ୍ରବେଶ ଯୋଗୁଁ ଭୟଭୀତ ଏବଂ ଚିନ୍ତିତ ଅଛନ୍ତି। ଆମେ ବଙ୍ଗଳାର ଲୋକମାନଙ୍କୁ ଆଶ୍ୱସ୍ତ କରିବାକୁ ଚାହୁଁଛୁ ଏବଂ ଏହା ମଧ୍ୟ ପ୍ରତିଶ୍ରୁତି ଦେଉଛୁ ଯେ ମୋଦିଜୀଙ୍କ ନେତୃତ୍ୱରେ ବଙ୍ଗଳାରେ ବିଜେପି ସରକାର ଗଠନ ହେବା ସହିତ ଆମେ ଏହି ସ୍ଥାନରେ ଐତିହ୍ୟକୁ ପୁନର୍ଜୀବିତ କରିବୁ। ବିକାଶର ଗଙ୍ଗା ପୁଣି ଦ୍ରୁତଗତିରେ ପ୍ରବାହିତ ହେବ ଏବଂ ଆମ ଗରିବଙ୍କ କଲ୍ୟାଣକୁ ପ୍ରାଥମିକତା ଦେବୁ। ଏହା ସହ ଏପ୍ରିଲ ମାସରେ ବେଙ୍ଗଲରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଏହି ନିର୍ବାଚନରେ ପଶ୍ଚିମବଙ୍ଗର ଲୋକ ଭୟ, ଦୁର୍ନୀତି, କୁଶାସନ ଏବଂ ଗରିବ କଲ୍ୟାଣ ଉପରେ ଆଧାରିତ ଏକ ଦୃଢ଼ ସରକାର ଗଠନ କରିବାକୁ ସଂକଳ୍ପ ନେବେ ବୋଲି ଅମିତ ଶାହା କହିଛନ୍ତି।